ଯାତ୍ରା କଳାକାର ଓ କର୍ମଚାରୀଙ୍କ ବକେୟା ପାରିଶ୍ରମିକ ଦେଉନାହାନ୍ତି ମାଲିକ, ଯେଉଁଥିପାଇଁ ଏବେ ଧାରଣାରେ ବସିଛନ୍ତି ସମସ୍ତ କଳାକାରଙ୍କ ସହ କର୍ମଚାରୀ। ଯାତ୍ରା କ୍ୟାମ୍ପ ସମ୍ମୁଖରେ ଦେଇଛନ୍ତି ଧାରଣା। ଏମିତିକି ଯାତ୍ରାରେ ବ୍ୟବହୃତ ସାମଗ୍ରୀକୁ ଅନ୍ୟ କ୍ୟାମ୍ପକୁ ମଧ୍ୟ ଛାଡୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳ ସିଂଠାରେ। ଧଉଳି ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ତେବେ ସେମାନଙ୍କୁ ଆଖଡ଼ା ବେଳେ ଅଗ୍ରିମ ଟଙ୍କା ମିଳିଥିଲା, କିନ୍ତୁ ଏହା ପରଠାରୁ ପ୍ରାୟ 8 ମାସ ହେବ ଦରମା ପାଇନଥିବା ଅଭିଯୋଗ ହୋଇଛି। ତେବେ ମାଲିକଙ୍କୁ ଅବଗତ କରିବା ସତ୍ତ୍ୱେ ମଧ୍ୟ ପାରିଶ୍ରମିକ ମିଳୁନାହିଁ। ତେଣୁ ଥାନାର ଦ୍ୱାରସ୍ଥ ହେବା ସହ କ୍ୟାମ୍ପ ସମ୍ମୁଖରେ ଧାରଣାରେ ବସିବା ସହ ବକେୟା ବାବଦକୁ ପ୍ରାୟ 30 ଲକ୍ଷ ଟଙ୍କା ଦାବି କରାଯାଇଛି। ତେବେ ପ୍ରାୟ 60 ଜଣ କଳାକାର ଓ କର୍ମଚାରୀ ଆନ୍ଦୋଳନରେ ବସିଥିବା ବେଳେ ଯାତ୍ରା ମାଲିକ କିମ୍ବା ତାଙ୍କ ମ୍ୟାନେଜମେଣ୍ଟ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ ଓ ଧଉଳି ଯାତ୍ରା ପାର୍ଟିର ଆଗ୍ରିମ କ୍ୟାମ୍ପ ଥିବା ଚାନ୍ଦବାଲିକୁ ମଧ୍ୟ ଯାଇପାରୁନାହାନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।